ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଟ୍ରମ୍ପ କହିଲେ 24 ଘଣ୍ଟା ମଧ୍ୟରେ ଘଟିପାରେ ବଡ଼ ଘଟଣା। G7 ବୈଠକ ଅଧାରୁ ଫେରି ଆସିଲେ ଆମେରିକା ରାଷ୍ଟ୍ରପତି। ସମସ୍ତଙ୍କୁ ତୁରନ୍ତ ତେହେରାନ ଛାଡ଼ି ଚାଲିଯିବାକୁ ପରାମର୍ଶ। ଇସ୍ରାଏଲ ଆକ୍ରମଣରେ ଇରାନ ସେନା ମୁଖ୍ୟ ନିହତ। ସେପଟେ ରାଜଧାନୀ ତେହେରାନ ଛାଡ଼ିବାକୁ ପ୍ରବଳ ଭିଡ଼। ଆମେରିକାର ଧମକ ପରେ ଛନକା। ଖବର ଚାଲିଥିବା ବେଳେ ଟିଭି ଷ୍ଟୁଡିଓରେ ପଡ଼ିଲା ମିସାଇଲ, ଦୌଡ଼ି ପଳାଇଲେ ଆଙ୍କର। ଯେତିକି ଡିସଚାର୍ଜ ସେତିକି ଭର୍ତ୍ତି। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ନେଇ ବଢ଼ିଲା ଚିନ୍ତା। 5 ଜିଲ୍ଲାକୁ ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଏମ୍ସ ନିର୍ଦ୍ଦେଶକ କହିଲେ ମଣିଷରୁ ମଣିଷକୁ ବ୍ୟାପୁଛି ସଂକ୍ରମଣ। ଦୁଷ୍କର୍ମ କରିଥିଲେ 3 ଜଣ, ଜଗି ରହିଥିଲେ 7। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣା ପଛରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ନିଜ ଆଡୁ ମାମଲା କଲେ ଜାତୀୟ ମହିଳା କମିଶନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପ୍ଲାଣ୍ଟ ବସାଇବ ବେଦାନ୍ତ। ବାର୍ଷିକ କ୍ଷମତା 3 ନିୟୁତ ଟନ୍। 4900 ମେଗାୱାଟର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ମଧ୍ୟ କରିବ ସ୍ଥାପନ। ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ ପରେ ବଢ଼ିଲା ଉତ୍ସାହ। ଦୁଇ ଦୁଇଟି ଲଘୁଚାପ ସାଙ୍ଗକୁ ସକ୍ରିୟ ମୌସୁମୀ। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଡରିଗଲେ ନା ମାଲିକଙ୍କ ଚାପରେ ନଇଁଗଲେ? ଅପେରା ମାଷ୍ଟର୍ସ ଆସୋସିଏସନ ଆଗରେ ହାଜର ହୋଇ ଭୁଲ ମାଗିଲେ ଯାତ୍ରା ଖଳନାୟକ ସଞ୍ଜୟ ଭୋଳ। କହିଲେ ଭଲ କାହାଣୀ ଓ ନିର୍ଦ୍ଦେଶନା ହେଉନଥିବା କହିଥିବାରୁ କ୍ଷମା ପ୍ରାର୍ଥୀ।